ସକାଳୁ ଆମେ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖୁଛନ୍ତି, ପ୍ରତିକ୍ରିୟା ଶୁଣୁଛନ୍ତି। ବହୁତ କଠିନ ସମୟ, ବହୁତ କଠିନ ପରିସ୍ଥିତି, କାରଣ ସୋମବାର ଦିନ କଥା ହୋଇଥିଲେ ତାଙ୍କର ଭାଇ, କିଛି ସମୟ ପରେ ଏଭଳି ଏକ ଖବର ଆସିଲା। ଏବେ କ'ଣ ଚିତ୍ର, କେତେ ଆଶାବାଦୀ ସେମାନେ ଅଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ସମୟର ମୁକାବିଲା ସେମାନେ କରୁଛନ୍ତି?
ଉଦିତ, ଆମ ସହିତ ସରୋଜଙ୍କ ଭାଇ ମନୋଜ ଅଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ କିଛି ଅପଡେଟ୍ ନେବା, କାହିଁକିନା କିଛି ସମୟ ପୂର୍ବରୁ ସେ ଆର୍ମିର ଅଧିକାରୀଙ୍କ ସହିତ କଥା ହେଉଥିଲେ ଫୋନ ଯୋଗେ ଏବଂ ତାଙ୍କୁ କିଛି ସୂଚନା ମିଳିଛି। ଆମେ ସିଧାସଳଖ ତାଙ୍କୁ ସହିତ କଥା ହେବା। କ'ଣ ଆଜ୍ଞା, ଆପଣ କିଛି ସମୟ ପୂର୍ବରୁ କଥା ହେଲେ, କ'ଣ ତା ଅପଡେଟ୍?
ଅପଡେଟ୍ କ'ଣ ଆଜ୍ଞା, ସେ ଆମକୁ ଫଟୋ ପଠେଇଲେ, କହିଲେ ବର୍ତ୍ତମାନ ଆମେ 5ଟା କାଢିଛୁ ବଡି, ତା ଭିତରୁ ଆମେ ଫଟୋ ଦେଇଛୁ, ଆପଣଙ୍କ ଭାଇର ବି ଫଟୋ ଅଛି, ଚେକ୍ କରି କୁହନ୍ତୁ। ତେଣୁ ଭାଇ ବି ସେଥିରେ 5 ଜଣ, ଆମ ଭାଇ ବି ଅଛି ଆଉ ନାହିଁ ଦୁନିଆରେ। ଚାଲିଗଲା ବାବା।
ଚିହ୍ନି ପାଇଲି ଆଜ୍ଞା, ସେଇ ଫଟୋ, ଯୋଉ ଫଟୋ ଦେଖେଇଲି ଆପଣ, ସେଇ ଫଟୋ ସରୋଜଙ୍କର।
ପାଣିରେ ଟିକେ ଫୁଲିଯାଇଛି ମୁହଁ, ବାକି ଯାହାର ଗୋଟେ ବ୍ଲାକ୍ ବଲ୍ ଥିଲା, ଆମେ ସେଇଟାକୁ ମାରିଗଲୁ। ତାଙ୍କୁ ପଚାରିବାରୁ ସେ କହିଲେ ଆମର ଭର୍ତ୍ତି ହେଲା ଟାଇମରେ ଯୋଉ ଯୋଉ ସବୁ ମେଡିକାଲ ଇଏ ଥିଲା, ଆମର ଡକ୍ଟର ଏବେ ଦେଖୁଛନ୍ତି, ଆପଣଙ୍କୁ ଆମେ 2-3 ଘଣ୍ଟା ଭିତରେ ଫାଇନାଲ ରିପୋର୍ଟ ଦେଇଦେବୁ, ଆପଣ କହିଲେ ଜାଣିବା ପାଇଁ ଖାଲି ଫଟୋଟା ଆମେ ଦେଇଛୁ। ୫-୬ ଜଣଙ୍କର ଫଟୋ ଦେଇଥିଲେ, ଯୋଉ ଉଦ୍ଧାର ହେଇଛନ୍ତି ଯୋଉମାନେ, ସେଇ ୫-୬ ଜଣ ଭିତରେ ଆମ ଭାଇ ବି ଆମେ ଦେଖିଲୁ।
ଉଦିତ, ଅତ୍ୟନ୍ତ ଦୁଃଖର ସହିତ ଆପଣଙ୍କୁ ଏହି ସୂଚନା ଦେବାକୁ ଚାହିଁବି। ସକାଳୁ ମଧ୍ୟ ଆମେ ଆସିକି ଏ ଖବର ପ୍ରସାରଣ କରୁଥିଲୁ ଏବଂ ସରୋଜ ସେ କିପରି ଫେରନ୍ତୁ ଏ କଥା ମଧ୍ୟ ଗାଁରେ ପୂଜାର୍ଚ୍ଚନା ଚାଲିଥିଲା। କିନ୍ତୁ ତାଙ୍କ ବଡ଼ ଭାଇ ଆମକୁ ଯାହା ସୂଚନା ଦେଲେ ମନୋଜ, ଆପଣ ଶୁଣୁଥିବେ ଯେ ତାଙ୍କୁ ଏ ତାଜା ସୂଚନା ବା ତାଙ୍କୁ କିଛି ସମୟ ପୂର୍ବରୁ ଅପଡେଟ୍ ଦିଆଯାଇଛି ଯେ ସରୋଜ ଆଉ ନାହାନ୍ତି। ଏ କଥା ମନୋଜ ଠାରୁ ଆପଣ ଶୁଣୁଥିଲେ। ଅତ୍ୟନ୍ତ ଦୁଃଖ ଘଟଣା। ଆମେ ମଧ୍ୟ ଏହି ପରିସ୍ଥିତିରେ ତାଙ୍କୁ ସହାନୁଭୂତି ଜଣାଉଛୁ, କାହିଁକିନା ପୁରା ଗାଁରେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି ଏ କଥା ଶୁଣିକି। ଆମେ ସକାଳୁ ମଧ୍ୟ ଯେତେବେଳେ ଆସିଥିଲୁ, କେଉଁଭଳି ଭାବରେ ସେମାନେ ଅବସ୍ଥାରେ ଅଛନ୍ତି ଆମେ ଦେଖିଥିଲୁ ଏବଂ ତାଙ୍କ ପରିବାର ଲୋକ ସମସ୍ତେ ଏକ ପ୍ରକାର ମ୍ରିୟମାଣ ହୋଇଯାଇଥିଲେ। ଏବଂ ବର୍ତ୍ତମାନ ଏ ସୂଚନା ଯାହା ମିଳୁଛି କି ସରୋଜଙ୍କର, ନିଖୋଜ ଥିବା ସରୋଜଙ୍କର ଦେହାନ୍ତ ଘଟିଛି ଏବଂ ତାଙ୍କୁ ପରିବାର ବର୍ଗଙ୍କୁ ଏ ବାବଦରେ ଅବଗତ କରାଯାଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ମୁଁ ଉଦିତ ବାରମ୍ବାର କହିବାକୁ ଚାହିଁବି ଏବଂ ମନୋଜ ଏବଂ ତାଙ୍କର ଯିଏକି ପରିବାର ଲୋକ ମଧ୍ୟ କହୁଥିଲେ ଯେ ପ୍ରଶାସନର କୌଣସି ଅଧିକାରୀ ଏ ପର୍ଯ୍ୟନ୍ତ ତାକୁ ଟିକେ ସୂଚନା ଦେଉନାହାନ୍ତି, ନା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ଟିକେ ସୂଚନା ଦିଆଯାଉନାହିଁ। ସେ ବାରମ୍ବାର ଏ ବାବଦରେ କହୁଛନ୍ତି। ଆମେ ପୁଣି ଥରେ କଥା ହେବା। ଆଜ୍ଞା, ଏ ପରିସ୍ଥିତି କଥା ତ ଆମେ ବୁଝୁଛୁ, ଆପଣଙ୍କର ଅତି ଦୁଃଖଦ ଘଟଣା ଯାହା ଘଟିଛି, ପ୍ରଶାସନ ଆପଣଙ୍କ ପାଖରେ ଟିକେ ଠିଆ ହେଲାନି, କେହି ପଚାରିଲେଣି, କେହି ବୁଝି
ଆଜ୍ଞା, କାଲିଠାରୁ କେହି ଆସିନାହାନ୍ତି ପ୍ରଶାସନ, ଜିଲ୍ଲା ପ୍ରଶାସନ କାଲି କି ରାଜ୍ୟ ସରକାର ତରଫରୁ କେହି ଆମ ସହିତ ଯୋଗାଯୋଗ କରିନାହାନ୍ତି।
ଏ ଘଟଣା ଏ ପର୍ଯ୍ୟନ୍ତ ସକାଳୁ ମଧ୍ୟ କେହି ଯୋଗାଯୋଗ କରୁନାହାନ୍ତି?
ନାଇଁ ଆଜ୍ଞା, କେହି ଯୋଗାଯୋଗ କରିନାହାନ୍ତି। ଦୁଃଖର ବିଷୟ ଅଟେ, ଦେଶ ସେବା ପାଇଁ ଭାଇ ଯାଇଥିଲେ। ଏତେ କମ।
ଉଦିତ, ସେ ଧୈର୍ଯ୍ୟହରା ହେଇଯାଉଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ସହାନୁଭୂତି ଜଣାଉଛି। ଏ ପରିସ୍ଥିତିରେ ପ୍ରଶାସନ ଏତେ କଠୋର କେମିତି ହେଇପାରୁଛି ତାହା ଆମକୁ ଆଶ୍ଚର୍ଯ୍ୟଚକିତ କରୁଛି, କାହିଁକି ନା ଯିଏ ଏ ରାଜ୍ୟର ଗର୍ବ, କାହିଁକି ନା ସେ ଆଜି ଶହୀଦ ହେଇଛନ୍ତି, ଯାହା ବର୍ତ୍ତମାନ ସୂଚନା ମିଳୁଛି ବା ତାଜା ଅପଡେଟ୍ ଆମକୁ ଯାହା ସୂଚନା ମିଳୁଛି। କିନ୍ତୁ ପ୍ରଶାସନ ଏବଂ ରାଜ୍ୟ ସରକାର କାହିଁକି ଏ ବାବଦରେ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରୁନାହାନ୍ତି, ସେ ମଧ୍ୟ ତାଙ୍କ ଭାଇ ମନୋଜ ଏ କଥା ପଚାରୁଛନ୍ତି। ଏବଂ ସକାଳୁ ମଧ୍ୟ ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ, ସେ କହୁଥିଲେ ଯେ କୌଣସି ପ୍ରଶାସନିକ ଅଧିକାରୀ ନା ଜିଲ୍ଲାପାଳ ନା ବିଡିଓ ନା ତହସିଲଦାର ଏ ବାବଦରେ କେହି ତାଙ୍କୁ ଅବଗତ କରୁନାହାନ୍ତି ଏବଂ ସେ ଆପିଲ କରୁଥିଲେ କି କିପରି ତାଙ୍କ ଭାଇଙ୍କ ସହିତ ଯୋଗାଯୋଗ ହେବ ଏବଂ ସିକିମ ସରକାରଙ୍କ ସହିତ ଆଲୋଚନା ପ୍ରଶାସନ ପକ୍ଷରୁ କରାଯାଉ ଏବଂ ସେ କୋଉଠି ଅଛନ୍ତି ଏ ବାବଦରେ ମଧ୍ୟ ଆଲୋଚନା କରାଯାଉ। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କୁ ଏପର୍ଯ୍ୟନ୍ତ ଯୋଗାଯୋଗ କରିନାହାନ୍ତି, ସେ ଯାହା କହୁଥିଲେ। ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଯାହା ମୁଁ ସୂଚନା ଦଉଥିଲି କି ତାଙ୍କ ଭାଇ ମଧ୍ୟ, ସରୋଜଙ୍କର ଭାଇ ମନୋଜ ଯାହା କହୁଥିଲେ କି ଏଇମାତ୍ର କିଛି ସମୟ ପୂର୍ବରୁ ତାଙ୍କୁ ଏ ଦୁଃଖଦ ଘଟଣା ବାବଦରେ ସୂଚନା ମିଳିଛି ଯେ ସରୋଜ ଆଉ ନାହାନ୍ତି। ଉଦିତ।
ଦେବାଶିଷ, ବର୍ତ୍ତମାନ ସମୟରେ ସରୋଜଙ୍କର ଭାଇଙ୍କୁ ମଧ୍ୟ କୌଣସି ପ୍ରଶ୍ନ ପଚାରିବା ଇଏ ମଧ୍ୟ କଷ୍ଟକର ପରିସ୍ଥିତି, କାରଣ ପରିବାର ସହିତ ଗଲା କାଲିଠାରୁ ଯେଉଁ ଖବର ସେମାନଙ୍କ ପାଖରେ ଆସି ପହଞ୍ଚିଛି କି ଏଭଳି ଏକ ଘଟଣା ଘଟିଛି, ସେମାନେ ନିଜର କୋହକୁ ଅଟକେଇ ପାରୁନାହାନ୍ତି, ସେମାନେ ଏ କଷ୍ଟକୁ ସମ୍ଭାଳି ପାରୁନାହାନ୍ତି। ତାରି ଭିତରେ ମଧ୍ୟ ଆମେମାନେ ସମସ୍ତେ ରହିଛେ ସେମାନଙ୍କ ସହିତ। ଆପଣ ସକାଳୁ ଯାଇ ସେଇଠୁ ଲାଇଭ୍ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେମାନଙ୍କର ଆଶା ଥିଲା କି ହଁ, ପ୍ରଶାସନ ତାଙ୍କ ପାଖରେ ଆସି ଠିଆ ହେବ, ପ୍ରଶାସନ ତରଫରୁ ସେମାନେ ସେ ସାହାଯ୍ୟର ଆଶା କରୁଥିଲେ କି ସେମାନେ ଯୋଗାଯୋଗରେ ରହିବେ ସିକିମ୍ ସରକାରଙ୍କ ସହିତ, କିଭଳି ଭାବରେ ତାଙ୍କର ଭାଇଙ୍କର ତୁରନ୍ତ ଉଦ୍ଧାର କରାଯାଇପାରିବ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ଇଏ ଦୁଃଖଦ ଖବର, ତାଙ୍କର ଭାଇ ସରୋଜ ଦାସ ଯବାନ ଯିଏ ଶହୀଦ ହୋଇଯାଇଛନ୍ତି, ତାଙ୍କର ଭାଇ ମନୋଜ ସୂଚନା ଦେଉଥିଲେ, ଦେବାଶିଷ ଆଲୋଚନା କରୁଥିଲେ ତାଙ୍କ ସହିତ।
ଦେଖନ୍ତୁ।
ବର୍ତ୍ତମାନ ସମୟରେ ଇଏ ସିକିମର ବନ୍ୟା ଯୋଗୁଁ ବର୍ତ୍ତମାନ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଆଜି ସେନା ପକ୍ଷରୁ ମଧ୍ୟ ଖବର ଦିଆଯାଇଥିଲା, ଜଣେ ଯବାନଙ୍କୁ ଉଦ୍ଧାର କରାଯାଇଥିଲା।